ୟାସ୍ ଭଳି ଭୟଙ୍କର ମହାବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କଲେ। ଆଉ କେନ୍ଦୁଝର ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି ହୋଇଥିଲା। ହେଲେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ବାଲିବନ୍ଧ ପଞ୍ଚାୟତ ଅନ୍ତର୍ଗତ କାଶୀପୋଲ ଗାଁର ଛୋଟସାହି ଗାଁ ଲୋକେ ଆଜି ଖାଇବାକୁ ନ ପାଇ ଭୋକ ଉପାସରେ ଥିବା କଥା କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ନଜରକୁ ଆସିଥିଲା। ଆଉ ସେମାନେ ତୁରନ୍ତ କିଛି ସ୍ବେଚ୍ଛାସେବୀ ସଂଗଠନଙ୍କ ସହଯୋଗରେ ଗାଁ ଲୋକଙ୍କ ପାଖରେ 15 ଦିନର ରାସନ ସାମଗ୍ରୀ ଓ ଶୁଖିଲା ଖାଦ୍ୟ ପହଞ୍ଚାଇଛନ୍ତି। ୟାସ୍ ମହାବାତ୍ୟା ପ୍ରଭାବରେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକରେ ଦ୍ୱିତୀୟ ସର୍ବାଧିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ଆଉ ଗୁରୁବାର ଦିନ ଏହି ଗାଁର ପ୍ରାୟ 25ଟି ଗରିବ ଆଦିବାସୀ ପରିବାର ଭୋକ ଉପାସରେ ଥିବା କଥା କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ନଜରକୁ ଆସିଥିଲା। ସାମ୍ବାଦିକତା ମାଧ୍ୟମରେ ସମାଜସେବାକୁ ବ୍ରତ କରିଥିବା ଏହି ସାମ୍ବାଦିକମାନେ ଏ କଥା ଶୁଣିବା ପରେ ଚୁପ୍ ହୋଇ ବସନ୍ତେ କିପରି? ସେମାନେ ତୁରନ୍ତ ଉର୍ବି ଲେଡିଜ୍ କ୍ଲବ, ପ୍ରଦାନ ଶିରିଡ଼ି ସାଇ ସେବା ସଂଘ ଓ ସଦ୍ଭାବନା ସ୍ବେଚ୍ଛାସେବୀ ସଂଗଠନ ସହଯୋଗରେ ଅପରାହ୍ନ ସମୟରେ 15 ଦିନ ପାଇଁ ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ ଧରି ଗାଁ ଲୋକଙ୍କ ପାଖରେ ପହଞ୍ଚି ଯାଇଥିଲେ। ଆଉ ଏହି ଗାଁର 25ଟି ପରିବାରଙ୍କ ଅବସ୍ଥା ଦେଖିଲେ ଆପଣଙ୍କର ବି ଭୟରେ ଲୋମ ଟାଙ୍କୁରି ଉଠିବ। ଏହି ଲୋକମାନେ ଭଙ୍ଗା ଦଦରା ଘରେ ପାଲ ଟାଣି ରହୁଛନ୍ତି। କିଛି ଘରର ଛାତ ନାହିଁ କହିଲେ ଚଳେ। ଚାଳରୁ ସୂର୍ଯ୍ୟଚନ୍ଦ୍ର ତାରା ସବୁ ଦିଶୁଛି। ତାହା ଖୋଲା ଆକାଶ ତଳେ ରହିବା ସାଙ୍ଗରେ ସମାନ। କିଛି ଘରର ଉଚ୍ଚତା ମାତ୍ର 4 ଫୁଟ ହେବ, ତା ଉପରେ ପାଲଟଣା ହୋଇଛି ତ କେଉଁଠି ଅଧାଫଟା କାନ୍ଥରେ ପାଲଟଣା ହୋଇଛି। ଆହୁରି ପୁଣି କେଉଁ ଘରେ କବାଟ ନାହିଁ। ଏହି ଘରଗୁଡ଼ିକୁ ଦେଖିଲେ ମନେ ହୁଏ ସତେ ଯେମିତି ମୃତ୍ୟୁ ଏମାନଙ୍କୁ କୌଣସି ମୁହୂର୍ତ୍ତରେ ବି କୋଳେଇ ନେବାକୁ ଅନେଇ ବସିଛି। ଗାଁ ଲୋକଙ୍କ କହିବା କଥା ହେଲା କି ୟସ୍ ମହାବାତ୍ୟାର ସତର୍କ ସୂଚନା ପାଇବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କୁ ବୁଧବାର ଦିନ ସ୍କୁଲ ଘରକୁ ସ୍ଥାନାନ୍ତରିତ କରି ରନ୍ଧା ଖାଦ୍ୟ ଦିଆଗଲା। ହେଲେ ଗୁରୁବାର ଦିନ 11ଟା ସମୟରେ ବିଡ଼ିଓ ମହାଶୟ ଗାଁକୁ ଆସି କହିଲେ, ସମସ୍ତେ ଘରକୁ ପଳେଇଯାଅ, ଆଉ ଆଜିଠାରୁ ଆଉ ଖାଦ୍ୟ ମିଳିବ ନାହିଁ। ସାଧାରଣତଃ ଏଇ ଗାଁ ଲୋକମାନେ ପାଖରେ ଥିବା ଏକ କେନାଲରୁ ମାଛ ଧରି କିମ୍ବା ପର ଦୁଆରେ ମୂଲ ମଜୁରୀ ଲାଗି ପରିବାର ପୋଷନ୍ତି। ମାଛ ନ ମିଳିଲେ କି ମୂଲ ନ ମିଳିଲେ ଭୋକ ଉପାସରେ ଦିନ କାଟନ୍ତି। ଆଉ ବିଡ଼ିଓ ମହାଶୟ ଆଜି ତାଙ୍କୁ ଖାଦ୍ୟ ଦେବାକୁ ମନା କରିଦେବା ପରେ ସେମାନେ ଭୋକ ଉପାସରେ ଥିଲେ। ସାମ୍ବାଦିକଙ୍କ ଉଦ୍ୟମରେ ତାଙ୍କୁ ଖାଦ୍ୟ ସାମଗ୍ରୀ ମିଳିବା ପରେ କିଛି ଲୋକ ଓଦା ଚୁଲି ଓ ଓଦା କାଠରେ ରୋଷେଇ କରିବାକୁ ଆରମ୍ଭ କରିଥିଲେ। ସାମ୍ବାଦିକ ଓ ସଦ୍ଭାବନା ସ୍ବେଚ୍ଛାସେବୀ ଅନୁଷ୍ଠାନ ପ୍ରମୁଖ ଗାଁରେ ପହଞ୍ଚି ଲୋକଙ୍କୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ଛୋଟ ସାହିର ଏହି ନିରାଶ୍ରୟ ଗରିବ ଲୋକମାନଙ୍କୁ ଘର ଖଣ୍ଡେ ଖଣ୍ଡେ ଯୋଗାଇ ଦେବାକୁ ଆମର ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ନିକଟରେ ଅନୁରୋଧ। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନସ୍ଥ ନଦୀନାଳ ଘେରା ଉପାନ୍ତ ଅଞ୍ଚଳ ପଦିନୀପାଳ ଗ୍ରାମ ପଞ୍ଚାୟତ ବସବାସ କରନ୍ତି ଚାରିଖଣ୍ଡ ଗାଁର 5000ରୁ ଉର୍ଦ୍ଧ୍ୱ ଲୋକ। ଚାରିପାଖରେ ଘେରି ରହିଛି ଖରସ୍ରୋତା ଏବଂ କାଣୀ ନଦୀର ପ୍ରଖର ସ୍ରୋତରେ ପ୍ରବାହିତ ନଦୀ। ବିଚ୍ଛିନ୍ନ ଅଞ୍ଚଳକୁ ସ୍ଥାୟୀ ପୋଲଟିଏ ନିର୍ମାଣ ପାଇଁ ବହୁବାର ଗୁହାରି କରିଛନ୍ତି ପ୍ରଶାସନ ପାଖରେ। 2 ମାସ ହେବ ଏକ କାଠ ପୋଲ ନମତରା ପଟରୁ ନିର୍ମାଣ କରାଯାଇଥିବାରୁ ପଞ୍ଚାୟତବାସୀ ଖୁସି ଥିବାବେଳେ ପୋଲଟି ବାତ୍ୟା ପ୍ରଭାବରେ ନଦୀର ସୁଅରେ ଭାସିଯାଇଛି।
ମତେ କହିବେ, ଯିବା। ଆପଣ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ ନରେନ୍ଦ୍ର ମଲ୍ଲିକ, ଗ୍ରାମ ପଞ୍ଚାୟତ ପଦନୀପାଳ।
କ'ଣ କହିବେ, ଏଇ ଯୋଉ ପୋଲ ଭାସି ହେଇଛି ନେଇ କ'ଣ କହିବେ?
ଆଜ୍ଞା, ଏନ୍ଆର୍ଜିଏସ୍ କାମର ଯେଉଁ ପୋଲଟି ହେଇଥିଲା, ଦୀର୍ଘ ଏକ ମାସ ଧରି କାମ ଚାଲୁ ରହିଲା, ଯାହାଫଳରେ କି ପୋଲ କମ୍ପ୍ଲିଟ୍ ହେବା ଭିତରେ 2 ମାସ ଧରି, 3 ମାସ ଧରି ଲୋକ ଯିବା ଆସିବା କରିଛନ୍ତି। ହଁ, ଏବେ ରାତି ଆମର ହଠାତ୍ ବନ୍ୟା ଆସି ପୋଲକୁ ଭାଙ୍ଗି ଚୁରମାର କରିଗଲା, ଯାହାଫଳରେ କି ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏପର୍ଯ୍ୟନ୍ତ ଆମର କିଛି ସହାୟତା ନାହିଁ। ଘାଟ ସରପଞ୍ଚ କହି ଘାଟ ଲୋକଙ୍କୁ ପକେଇଥିଲେ, ଯାହାଫଳରେ କି ବନ୍ୟାରେ ଭୁଟୁ ଭୁଟୁ କି ପୋଲର ମରାମତି ପାଇଁ, ଖୋଲାଖୋଲି ପାଇଁ।
ଏ ଯୋଉ ଘାଟରେ ତ ଯିବା ଆସିବା କରୁଛନ୍ତି, ଏଥିରେ ପଇସା କିଛି ଘାଟ ବାଲା ନେଉଛନ୍ତି କି?
ଘାଟ ବେଲା ପଇସା ନେଉଛନ୍ତି ଆଜ୍ଞା।
କେତେ ପଇସା କ'ଣ ନେଉଛନ୍ତି?
ଆଜ୍ଞା, ଯିବା ଆସିବା ନିଜ ମୁଣ୍ଡ ପିଛା ନେଉଛନ୍ତି। ବାଇକ୍ ନେଉଛନ୍ତି 10 ଟଙ୍କା, ପ୍ଲସ୍ ମୁଣ୍ଡ ଗୋଟେ ଲୋକ 5 ଟଙ୍କା ନେଉଛନ୍ତି ଆଜ୍ଞା।
ଆଉ ସରପଞ୍ଚ ତରଫରୁ କିଛି ସହାୟତା କିଛି ମିଳିନି?
ନାଇଁ, ସେମିତି କିଛି ମୁଁ ଆଜ୍ଞା ଜାଣିନାହିଁ କି ମିଳି ନାହିଁ।
ଯିବା, ଆପଣ ପରିଚୟଟା ଦିଅନ୍ତୁ।
ମୋ ପରିଚୟ, ମୋ ନାଁ ହେଉଛି ବିଜୟ ମଲ୍ଲିକ। ଆମ ଘର ପଦିନପାଳ, 13 ନମ୍ବର ୱାର୍ଡ଼ର ଲୋକ।
କ'ଣ କହିବେ, ଏଇ ଯୋଉ ପୋଲ ଯୋଉ ଭାସି ଯାଇଛି, ଏ ନେଇ କ'ଣ କେମିତି ସୁବିଧା ଅସୁବିଧା ରହୁଛନ୍ତି, କ'ଣ କହିବେ?
ପୋଲ ବିଷୟରେ ବର୍ତ୍ତମାନ ଆମେ ବହୁତ ଅସୁବିଧାର ସମ୍ମୁଖୀନ।
ତେଣୁ ଏଇ 2-3 ମାସ ହେଲା ପୋଲ ହେଇଥିଲା, କିନ୍ତୁ ଏଇ କାଲି ବନ୍ୟାରେ ଏଇଭଳି ପରିସ୍ଥିତି ହେଇଛି। ପୋଲ ଠିକ୍ ହିସାବରେ କାମ ନ ହେବା ସତ୍ତ୍ୱେ ଏସବୁ ପରିସ୍ଥିତି ଘଟିଛି। ତେଣୁ ବର୍ତ୍ତମାନ ଆମ ପଦିନୀପାଳ ପଞ୍ଚାୟତ ଟୋଟାଲି ଅସୁବିଧାର ସମ୍ମୁଖୀନ। ଆଉ
ସରପଞ୍ଚ ତରଫରୁ କିଛି ସାହାଯ୍ୟ ପାଇନାହାନ୍ତି ଆପଣ?
ନା, ଆମ 13 ନମ୍ବର ୱାର୍ଡ଼ ଆମେ କିଛି ପାଇନାହୁଁ।
ସରପଞ୍ଚ କାହାକୁ ଦଉଛି, କାହାକୁ ଦଉନି।
ଯୋଉ ବାତ୍ୟା ଫାତ୍ୟା
13 ନମ୍ବର ୱାର୍ଡ କିଛି ମିଳୁନି।
ଯେଉଁ ରିଲିଫ ଆସିଥିଲା, ଆପଣ ରିଲିଫ ତରଫରୁ କିଛି ସାହାଯ୍ୟ କିଛି ପାଇନାହାନ୍ତି?
ନା, ପାଇନାହୁଁ, କିଛି ପାଇନାହୁଁ।
ନିମ୍ନମାନର କାମ ଯୋଗୁଁ ପୋଲଟି ଭାସିଯାଇ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ହୁଲି ଡଙ୍ଗାଟିରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇ ଯିବା ଆସିବା କରିଛନ୍ତି। କାଠ ପୋଲଟି ଭାସି ଯାଇଥିବା ବେଳେ ଗାଁର କିଛି ସାହସୀ ଯୁବକ ଅଧା ପୋଲଟିକୁ ନଦୀ ମଧ୍ୟରୁ ଆଣି କୂଳରେ ବାନ୍ଧି ରଖିଛନ୍ତି। ତୁରନ୍ତ ପୋଲଟିକୁ ନିର୍ମାଣ କରିବାକୁ ପ୍ରଶାସନ ନିକଟରେ ପଞ୍ଚାୟତବାସୀ ଦାବି କରିଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାତ୍ୟା ୟାସର ପ୍ରଭାବରେ କ୍ଷତିଗ୍ରସ୍ତ ବାସୁଦେବପୁର ବ୍ଲକର ଏକାଧିକ ପଞ୍ଚାୟତ। ବ୍ଲକର ଉପକୂଳବର୍ତ୍ତୀ ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ଏହିସବୁ ପଞ୍ଚାୟତରେ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସାହାଯ୍ୟ ମିଳିନଥିବା ବେଳେ କେତେକ ସଂଗଠନ ଏହି ବାତ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସାହାଯ୍ୟ କରିଛନ୍ତି। ଆଜି ଶ୍ୟାମଷ୍ଟିଲ୍ ପକ୍ଷରୁ ବାସୁଦେବପୁର ବ୍ଲକରେ ବିଭିନ୍ନ ପଞ୍ଚାୟତରେ ବାତ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ସହିତ ପଲିଥିନ୍ ଯୋଗାଇ ଦେଇଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ କରୋନାକୁ ନେଇ ଏବେ ଲୋକେ ସଚେତନ ହେଉଛନ୍ତି, ଯାହା ଯୋଗୁଁ ଜିଲ୍ଲାରେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଛି। ବିଗତ କିଛି ଦିନ ହେଲା ଦୈନିକ ଆରୋଗ୍ୟ ହାରଠାରୁ ସଂକ୍ରମଣ ହାର କମ୍ ରହିଛି। ବିଗତ 24 ଘଣ୍ଟା ମଧ୍ୟରେ 250 ଜଣରୁ କମ୍ ଜଣ ନବସଂକ୍ରମିତ ଚିହ୍ନଟ ହୋଇଥିବା ସମୟରେ ସେହି ସମୟରେ 378 ଜଣ ଆରୋଗ୍ୟ ହୋଇଥିବା ଜଣାପଡ଼ିଛି। ଜିଲ୍ଲାରେ ବଢ଼ିଥିବା ପୁଲିସ କଟକଣା ଓ ଫାଇନ୍ ଯୋଗୁଁ ଅମାନିଆଙ୍କର ମନରେ ଭୟ ପଶିଛି। ଲୋକେ ସକାଳୁ ପୋଲିସ ନ ଆସିବା ସମୟରେ ମାର୍କେଟକୁ ଆସି ସାମଗ୍ରୀ କିଣି ଘରକୁ ଫେରୁଛନ୍ତି। କିଛି ଅମାନିଆ ପୁଲିସ ଆସିଲେ ଚକମା ଦେଇ ଫେରାର ମାରୁଛନ୍ତି। ଆଉ କିଛି ଲୋକଙ୍କର ଝାଡ଼ା ବନ୍ଦ ହୋଇଯାଉଛି। ଏହା ବ୍ୟତୀତ ଲୋକେ ସଚେତନ ହେବାରୁ ଗ୍ରାମାଞ୍ଚଳ, ସହରାଞ୍ଚଳରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଆଉ କିଛି ଦିନ ଲୋକେ କରୋନାର ନିୟମକୁ ମାନି ଘରେ ରହିଲେ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ଶୂନ ରହିବା ସହ ଜିଲ୍ଲା ଛାଡ଼ି କରୋନା ଚୀନ ଫେରିଯିବ। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।